ହାଏ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ବ୍ଲଗ୍କୁ। ଛୋଟିଆ ସର୍ଟ ଭିଡ଼ିଓଟା ଭାଇ, ମାନେ ଏଇଟା ହେଉଛି ଆନ୍ଧ୍ରପ୍ରଦେଶର କଟିପମର ବ୍ରିଜ୍ଟା, ରେଲବାଇ ବ୍ରିଜ୍ଟା। ଦେଖନ୍ତୁ କେତେ ବଡ଼ଟା। ଏଇଠି ଆମେ କାଲି କାମ କରୁଥିଲୁ। ଏଇଠି ବାଟିକାଲ ଗୁଡ଼ାକ ଠିଆ କରିକିନା ନାଇକି ବନ୍ଧାବନ୍ଧି ସବୁ ସରିଯାଇଥିଲା, କିନ୍ତୁ ବର୍ଷା କାରଣ ଯୋଗୁଁ ମାଟି ସବୁ ଖସି ପଡ଼ିଲାରୁ ପୁରା ପୋତି ହେଇଗଲା ରୋଡ଼ ଗୁଡ଼ାକ। ସେଥିପାଇଁ ପୁଣି ଥରେ ନାଇକି JCB ଲଗାଇକିରି ଏଇଟା ସଫା କରାହେଇଛି। ଦେଖନ୍ତୁ, ଯେତେ ସଫା କରିଲେ ସେତେ ମାଟି ଖସି ପଡ଼ୁଛି। ଦେଖନ୍ତୁ, ଲୁଜ୍ ହେଇଯାଇଛି ତ ମାଟି, ସେଥିପାଇଁ ବର୍ଷା ଯୋଗୁଁ। ଦେଖନ୍ତୁ, ଏଇଟା କ୍ଲିନ୍ କରା ସଫା କରାହେଇଥିଲା, ପୁଣି ଥରେ ନାଇକି ଏଇଟା ମାଟି ପୁଣି ଖସି ପଡ଼ିଲା। ଏଠି ଦେଖନ୍ତୁ, ଇଆଡ଼େ ଧୀରେ ଧୀରେ ନାଇକି ମାଟି ପାଙ୍କା ହେଇ ଆସୁଛି, ମାନେ କାଳେ ଖସି ପଡ଼ିବ ନା କ'ଣ କିଛି ଜଣା ପଡ଼ୁନାହିଁ। ଖସି ପଡ଼ିଲେ ପୁଣି ଥରେ ମାଟି ଆହୁରି ଥରେ ଆସିକି ଏଠି ଭର୍ତ୍ତି ହେଇଯିବ। ଧୀରେ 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 ହେଇକିନା, ମାନେ ଯେମିତିକି ହିମାଳୟ ପର୍ବତରେ ବରଫ ପଡ଼ିଲା ଭଳିଆ ହେଇଯାଉଛି। ଦେଖନ୍ତୁ, ଏଠି ଆମ ଭାଇମାନେ କାମ କରୁଛନ୍ତି, ବହୁତ ଭଲ।